ଗୋଟେ ମିନିଟ୍ ଅପେକ୍ଷା କର, ଗୋଟେ ପ୍ରଶ୍ନର ଉତ୍ତର ଦିଅ କି ତମେ ଏବେ ଯେଉଁ ଜାଗାରେ ବସିଛ, ତମର କାଲି ମାନେ ଗତକାଲି ହଉ କି ଆସନ୍ତାକାଲି ହଉ, ସେଇଟା କ'ଣ ଆଜି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ? କି ପ୍ରାୟ ତମେ ପ୍ରତିଦିନ ଗୋଟିଏ ଭୁଲ କରୁ କି ଆମେ ଗତକାଲି କି ଆସନ୍ତାକାଲିକୁ ନେଇ ଆଜିର ସମୟକୁ ନଷ୍ଟ କରିଦେଉ। ଚାଲନ୍ତୁ ଗୋଟେ ଛୋଟ କାହାଣୀ ଶୁଣିବା। ଏଇ କାହାଣୀ ଶାନ୍ତନୁର। ତାର କୌଣସି ବଡ଼ ପରିଚୟ ନାହିଁ, କୌଣସି ସମ୍ମାନଜନକ ଡିଗ୍ରୀ ନାହିଁ। ଜଣେ ସାଧାରଣ ବ୍ୟକ୍ତି ପ୍ରତିଦିନ ତାଙ୍କ ରୁମ୍ରେ ବସି ତା ଅତୀତ ସହିତ ସଂଘର୍ଷ କରୁଥିଲା। ତା ରୁମ୍ରେ ତିନିଟା ଜିନିଷ ଥିଲା ଯେଉଁଟା ତା ଜୀବନ ସତ୍ୟ ପ୍ରକାଶ କରୁଥିଲା। ପ୍ରଥମଟା ହେଉଛି ଗୋଟେ ପୁରୁଣା ଡଷ୍ଟବିନ୍, ଦ୍ୱିତୀୟ ହେଉଛି ଗୋଟେ ଛୋଟ ଟେବୁଲ୍, ଆଉ ତୃତୀୟଟି କାନ୍ଥରେ ଝୁଲୁଥିବା ଗୋଟେ ନୋଟିସ୍ ବୋର୍ଡ଼। ଡଷ୍ଟବିନ୍ରେ ତାର ପୁରୁଣା ଫଳାଫଳ, ଭଙ୍ଗା ସମ୍ପର୍କର ଚିଠି, ବିଫଳ ପ୍ରୟାସ ଏଇସବୁ ପଡ଼ିଥିଲା। ଆଜିର କାମ ଅସମ୍ପୂର୍ଣ୍ଣ ହୋଇକି ଅଧା ସ୍ୱପ୍ନ ଏବଂ ଅଧା ବିଶ୍ୱାସରେ ଟେବୁଲ୍ ଉପରେ ବିଛାଡ଼ି ପଡ଼ିଥିଲା। ଏବଂ ନୋଟିସ୍ ବୋର୍ଡ଼ରେ କାଲିର ସ୍ୱପ୍ନ ଲାଗିଥିଲା, ଗୋଟେ ଦିନ ମୁଁ ସବୁକିଛି ହେଇଯିବି, ଗୋଟେ ଦିନ ମୁଁ ନିଶ୍ଚୟ କିଛି ବନିଯିବି। କିନ୍ତୁ ଶାନ୍ତନୁର ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ସେ ତିନିଟି ଯାକ ଜିନିଷକୁ ଭୁଲ ସ୍ଥାନରେ ରଖିଥିଲା। ପ୍ରତିଦିନ ସକାଳେ ସେ ଅତୀତକୁ ଡଷ୍ଟବିନ୍ରୁ ବାହାର କରି ଟେବୁଲ୍ ଉପରେ ବିସ୍ତାର କରୁଥିଲା। ଯଦି ତାହା ହେଇନଥାନ୍ତା, ଯଦି ଏମିତି କରିନଥାନ୍ତି, ସେ ମୋତେ ଛାଡ଼ିକି ଯାଇନଥାନ୍ତା, ଯଦି ମୁଁ ବିଫଳ ହେଇଯାଇଥାନ୍ତି, ତ ସମଗ୍ର ବର୍ତ୍ତମାନ ଏଇଥିରେ ନଷ୍ଟ ହେଇଯାଉଥିଲା। ଆଉ ଭବିଷ୍ୟତ କେବଳ ନୋଟିସ୍ ବୋର୍ଡ଼ରେ ଧୂଳି ପଡ଼ିକି ସେମିତି ଲାଖି ରହିଥିଲା। ଗୋଟେ ଦିନ ତା ଜୀବନରେ ହଠାତ୍ ଗୋଟେ ବିପଦ ଆସିଲା। ସେ ଯେଉଁ କାମ ଉପରେ ନିର୍ଭର କରୁଥିଲା, ସେ କାମ ଚାଲିଗଲା। ତା ଫୋନ୍ ବନ୍ଦ ହେଇଗଲା, ପକେଟ୍ ଖାଲି ହେଇଗଲା। ତା ମନରେ ଖାଲି ସେ ପୁରୁଣା ସ୍ମୃତି, ପୁରୁଣା ସ୍ୱର ଗୁଡ଼ା ଉଙ୍କି ମାରୁଥିଲା କି ତୁ ଜୀବନରେ କିଛି କରିପାରିବୁନୁ। ସେହି ରାତିରେ ଶାନ୍ତନୁ ପ୍ରଥମ ଥର ପାଇଁ କାନ୍ଦି ନଥିଲା। ସେ କେବଳ ନୀରବରେ ତା ରୁମ୍କୁ ଚାହିଁ ରହିଥିଲା। ତାପରେ ସେ ତା ପୁରୁଣା ଭଡ଼ାଟିଆଙ୍କ ଦ୍ୱାରା ଛାଡ଼ି ଯାଇଥିବା କାନ୍ଥରେ ଲେଖାଯାଇଥିବା ଗୋଟେ ଧାଡ଼ି ଦେଖିଲା କି ସବୁଠାରୁ ସଫଳ ବ୍ୟକ୍ତି ହେବାକୁ ହେଲେ ଆପଣଙ୍କୁ ଅତୀତକୁ ଡଷ୍ଟବିନ୍ରେ ଫିଙ୍ଗି ଦିଅ, ବର୍ତ୍ତମାନ ଟେବୁଲରେ ଶାସନ କରିବାକୁ ଦିଅ ତୁମର ଆଜିକୁ, ଏବଂ ଭବିଷ୍ୟତକୁ ନୋଟିସ୍ ବୋର୍ଡ଼ରେ ପିନ୍ କର। ପ୍ରଥମ ଥର ପାଇଁ ସେ ଅନୁଭବ କଲା କି ହୁଏତ ସମସ୍ୟା ତା ଭାଗ୍ୟରେ ନାହିଁ, କିନ୍ତୁ ତା ଚିନ୍ତାଧାରାରେ ଥିଲା। ପରଦିନ ସକାଳେ ସେ କିଛି ଅଜବ କାମ କଲା। ସେ ଡଷ୍ଟବିନ୍କୁ ଖାଲି କଲା ଏବଂ ଗତକାଲିର ସବୁକିଛି ସେଇଥିରେ ଫୋପାଡ଼ି ଦେଲା। ସେଇ ଫଳାଫଳ, ସେଇ ସମ୍ପର୍କ, ସେଇ ଅପମାନ, ସବୁକିଛି। ଟେବୁଲ ସଫା କଲା ଆଉ ଟେବୁଲରେ କେବଳ ଆଜିର କାମ ରଖିଲା। ଗୋଟେ ଆବେଦନ ଫର୍ମ, ଗୋଟେ କଲ୍, ଆଉ ଗୋଟେ ଚେଷ୍ଟା କରିବାର ପ୍ରୟାସ। ଏବଂ ନୋଟିସ୍ ବୋର୍ଡ଼ରେ କେବଳ ଗୋଟାଏ ସ୍ୱପ୍ନ ପୋଷ୍ଟ କଲା କି ଆଜି ମୁଁ ସଚ୍ଚୋଟ ଭାବରେ କାମ କରିବି। ଦିନଟି ସହଜ ନଥିଲା। ତାକୁ କିଛି ଫୋନ୍ ଆସିଲାନି କି ସାକ୍ଷାତକାର ହେଲାନି, କିନ୍ତୁ ଦିନଟି ଟିକେ ପାର୍ଥକ୍ୟ ଥିଲା କାଲି ଅପେକ୍ଷା। ଆଜି ସେ ବର୍ତ୍ତମାନ ବଞ୍ଚୁଥିଲା। ଦିନ ବିତିଗଲା। ଧୀରେ ଧୀରେ ତା ଡେସ୍କରେ କାମ ଆସିବାକୁ ଲାଗିଲା। ନୋଟିସ୍ ବୋର୍ଡ଼ରେ ସ୍ୱପ୍ନ ବଦଳିବାକୁ ଲାଗିଲା। ଡଷ୍ଟବିନ୍ ପ୍ରତିଦିନ ଭର୍ତ୍ତି ହେଉଥିଲା, କିନ୍ତୁ ଏବେ କେବଳ କାଲିର ସ୍ୱପ୍ନ ସେଥିରେ ପଳାଉଥିଲା, ଆଜି ନୁହେଁ। ଗୋଟେ ବର୍ଷ ପରେ ସେଇ ଶାନ୍ତନୁ ଗୋଟେ ଛୋଟ ଅଫିସରେ ଚାକିରି କରିଥିଲା। ଧନୀ ନୁହେଁ, ପ୍ରସିଦ୍ଧ ବି ନୁହେଁ, କିନ୍ତୁ ତା ମନ ସନ୍ତୁଳିତ ଥିଲା। ଗୋଟେ ଦିନ କେହି ଜଣେ ତାଙ୍କୁ ପଚାରିଲା କି ସଫଳତାର ରହସ୍ୟ କ'ଣ? ଶାନ୍ତନୁ ହସିକରି କହିଲା, ମୁଁ ଅତୀତକୁ ସ୍ଥାନ ଦେଉଥିଲି ମୋ ମନରେ, କିନ୍ତୁ ଏବେ ତାକୁ ଡଷ୍ଟବିନ୍ରେ ସ୍ଥାନ ଦେଉଛି। ମୁଁ ବର୍ତ୍ତମାନକୁ ଏବେ ସମ୍ମାନ ଦେଉଛି ଟେବୁଲରେ ଏବଂ ଭବିଷ୍ୟତକୁ ଆଶା ଦେଉଛି ନୋଟିସ୍ ବୋର୍ଡ଼ରେ। ତ ଯେଉଁମାନେ ସବୁବେଳେ ଅତୀତରେ ବଞ୍ଚନ୍ତି, ସେମାନେ ବର୍ତ୍ତମାନକୁ ହରାଇ ଦିଅନ୍ତି। ଯେଉଁମାନେ ଭବିଷ୍ୟତ ଭୟରେ, ତ ସେମାନେ ଭବିଷ୍ୟତ ଭୟରେ ସେମାନେ ବର୍ତ୍ତମାନକୁ ବଞ୍ଚି ପାରନ୍ତି ନାହିଁ। ସଫଳ ଲୋକ ସେଇମାନେ ଯେଉଁମାନେ ଅତୀତକୁ ଛାଡ଼ି ଦିଅନ୍ତି, ବର୍ତ୍ତମାନକୁ ଆଲିଙ୍ଗନ କରନ୍ତି ଏବଂ ଭବିଷ୍ୟତ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତି। ଏବଂ ହୁଏତ ସେଇଥିପାଇଁ ସର୍ବାଧିକ ସଫଳ ଲୋକମାନେ ଅଧିକ ଚିନ୍ତା କରନ୍ତି ନାହିଁ। ସେମାନେ କେବଳ ସଠିକ୍ ଜିନିଷକୁ ସଠିକ୍ ସ୍ଥାନରେ ରଖନ୍ତି। ସେଇଥିପାଇଁ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ ଗୀତାରେ ବୁଝାଇଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗସ୍ତ କର୍ମଣି। ହେ ଅର୍ଜୁନ, ତୁମର ଅଧିକାର କେବଳ ତୁମର କର୍ତ୍ତବ୍ୟ ପାଳନ କରିବା, ତାହାର ଫଳ ପ୍ରତି ନୁହେଁ। ତେଣୁ ଫଳ ପ୍ରତି ଆସକ୍ତ ହୁଅ ନାହିଁ, ଫଳ ନ ପାଇବାକୁ ଭୟ କର ନାହିଁ, ନା ପଛକୁ ବସି ତୁମ କାମ ତ୍ୟାଗ କର ନାହିଁ। ବର୍ତ୍ତମାନ ତୁମର କାମ ଜାରି ରଖ। ଧନ୍ୟବାଦ। କାହାଣୀଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।